ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 17 ତାରିଖ ସୋମବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆଜି ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ, ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ। ଆଜି ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭଦ୍ରକ ଏବଂ ଯାଜପୁର ବନ୍ୟାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବର୍ଷା ଏବଂ ବନ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରିଛନ୍ତି। ଯେଉଁମାନେ ପୂର୍ବରୁ ଛୁଟି ନେଇଛନ୍ତି, ସେମାନଙ୍କର ଛୁଟି ବାତିଲ କରାଯାଉଛି। ତା ସହିତ ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ତିନିଟି ଜିଲ୍ଲାରେ ରିଲିଫ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରିବାକୁ ତିନି ଜଣ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ପଠାଯାଇଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ସ୍ଥିତିର ସଙ୍ଗୀନ ରୂପ ଧାରଣ କରୁଛି। ଆଗକୁ ଆହୁରି 2 ଦିନ ବର୍ଷା ଥିବାରୁ ପରିସ୍ଥିତିର ଅଧିକ ଜଟିଳ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା 39ଟି ବ୍ଲକର 331ଟି ପଞ୍ଚାୟତ, 997ଟି ଗାଁ ଏବଂ ପାଞ୍ଚଟି ସହରାଞ୍ଚଳରେ ମଧ୍ୟ ପ୍ରଭାବିତ ହୋଇଛି। ମୋଟ ଉପରେ 5.15 ଲକ୍ଷ ଲୋକଙ୍କ ପ୍ରଭାବିତ ହୋଇଥିବା କଥା ଜଣାପଡ଼ିଛି। ନମ୍ବର 2, ସାବଧାନ, ଜରୁରୀ, ଏହି ଡକୁମେଣ୍ଟ ଦାଖଲ ନ କଲେ ବନ୍ଦ ହୋଇପାରେ ଆପଣଙ୍କର ପେନ୍ସନ୍। ସାବଧାନ, ଜରୁରୀ, ଡକୁମେଣ୍ଟ ଦାଖଲ ନ କଲେ ବନ୍ଦ ହୋଇପାରେ ଆପଣଙ୍କ ପେନ୍ସନ୍। ଦେଶର ଲକ୍ଷ ଲକ୍ଷ ପେନ୍ସନଧାରୀଙ୍କ ପାଇଁ ପ୍ରତି ମାସରେ ମିଳୁଥିବା ପେନ୍ସନ୍ ସେମାନଙ୍କୁ ଆର୍ଥିକ ସୁରକ୍ଷାରେ ଏକ ବଡ଼ ସାହାଯ୍ୟ ଦେଇଥାଏ। ବିଶେଷ କରି ବର୍ତ୍ତମାନ ଇପିଏସ୍ 95ର ହିତାଧିକାରୀମାନଙ୍କ ପାଇଁ ସମୟସୀମା ମଧ୍ୟରେ ପେନ୍ସନ୍ ମିଳିବା ନିହାତି ଜରୁରୀ। ସରକାରୀ ତଥ୍ୟ ଅନୁଯାୟୀ 31 ମାର୍ଚ୍ଚ 2026 ସୁଦ୍ଧା 85 ଲକ୍ଷ ପେନ୍ସନ୍ ହିତାଧିକାରୀ ଇପିଏସ୍ ଅଧୀନରେ ପେନ୍ସନ୍ ପାଉଥିଲେ। ଏହି ଯୋଜନା ଅନୁଯାୟୀ 31 ମାର୍ଚ୍ଚ 2026 ସୁଦ୍ଧା ମୋଟ 15 ଲକ୍ଷ କୋଟି ଟଙ୍କାର ପେନ୍ସନ୍ ରାଶି ବଣ୍ଟନ କରାଯାଇ ସାରିଛି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଇପିଏସ୍ 95 ପେନ୍ସନ୍ ଅଧିକାରୀ, ତେବେ ଗୋଟିଏ ଜରୁରୀ କାଗଜପତ୍ର ସମୟସୀମା ମଧ୍ୟରେ ଜମା କରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି କାଗଜପତ୍ର ହେଉଛି ଜୀବନ ପ୍ରମାଣପତ୍ର, ଅର୍ଥାତ୍ ଲାଇଫ୍ ସାର୍ଟିଫିକେଟ୍। ଯଦି ଏହାର ବୈଧତା ଶେଷ ହୋଇଯାଏ ଏବଂ ଜମା କରାଯାଇ ନଯାଏ, ତେବେ ପରବର୍ତ୍ତୀ ପେମେଣ୍ଟ ସାଇକେଲରୁ ପେନ୍ସନ୍ ପ୍ରଦାନ ଆପଣଙ୍କର ବନ୍ଦ ହୋଇପାରେ। ଯଦି ପରବର୍ତ୍ତୀ ସମୟରେ ନୂଆ ଜୀବନ ପ୍ରମାଣପତ୍ର ଜମା ଏବଂ ଯାଞ୍ଚ ପରେ ପେନ୍ସନ୍ ପୁଣି ଆରମ୍ଭ ହୋଇପାରିବ ଏବଂ ଅଟକି ରହିଥିବା ପ୍ରାପ୍ୟ ରାଶି ମଧ୍ୟ ପ୍ରକ୍ରିୟା ଶେଷ ହେବା ପରେ ଜାରି କରାଯାଇପାରିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ନମ୍ବର 3, ଆଜି ଓଡ଼ିଶା ବନ୍ଦ। ବିଭିନ୍ନ ଦାବିରେ ଓଡ଼ିଶା ଅନଲାଇନ୍ ଚାଳିତ ମିଳିତ ମଞ୍ଚର 12 ଘଣ୍ଟିଆ ହରତାଳ। ଆଜି ଓଡ଼ିଶା ବନ୍ଦ। ସମସ୍ତ ଅନଲାଇନ୍ ଟ୍ୟାକ୍ସି ସଂସ୍ଥାକୁ ବିରୋଧ କରି ଓଡ଼ିଶା ବନ୍ଦ ଡାକରା ଦେଇଛି ଓଡ଼ିଶା ଅନଲାଇନ୍ ଚାଳିତ ମଞ୍ଚ ସଂଘ। ସଂଘ ପକ୍ଷରୁ ସୋମବାର 12 ଘଣ୍ଟିଆ ବନ୍ଦ ଡାକରା ରହିଛି। ତା ସହିତ ରାଜ୍ୟରେ ଓଲା, ଉବର, ରାପିଡୋ, ଓଡ଼ିଶା ଯାତ୍ରୀ ସମେତ ଅନଲାଇନ୍ ଟ୍ୟାକ୍ସି ସଂସ୍ଥାକୁ ମଧ୍ୟ ବନ୍ଦ କିମ୍ବା ଅନଲାଇନ୍ ଟ୍ୟାକ୍ସି ରେଟ୍ ଉପରେ ସରକାର ନିୟନ୍ତ୍ରଣ ଲଗାଯାଉଥିବା ବୋଲି ସଂଘ ଦାବି କରିଛି। 21ଟି ସଂଗଠନର ସମର୍ଥନରେ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ସମସ୍ତ ଜିଲ୍ଲା ସହିତ କଟକ, ଭୁବନେଶ୍ୱରରେ ଜୋରଦାର ହେବ ବୋଲି ବନ୍ଦ ଡାକରା ସଂଘ ଦେଇଛି। ସୂଚନା ଅନୁଯାୟୀ ସରକାର ଏବଂ ଅନଲାଇନ୍ ଟ୍ୟାକ୍ସି କମ୍ପାନୀଗୁଡ଼ିକ ମିଳିତ ଭାବରେ ଏକ ନିର୍ଦ୍ଦିଷ୍ଟ ସୀମା ଭଡ଼ାରେ ନିର୍ଦ୍ଧାରଣ କରନ୍ତୁ, ଯାହାଠାରୁ କୌଣସି କମ୍ପାନୀ କମ୍ କିମ୍ବା ବେଶୀ ଟଙ୍କା ଦେଇପାରିବେ ନାହିଁ। ଗ୍ରାହକଙ୍କୁ ଯଦି କୌଣସି ଅଫର କିମ୍ବା ରିହାତି ଦେବାର ଅଛି, ତେବେ କମ୍ପାନୀ ନିଜେ ସେହି ଟଙ୍କା ଦିଅନ୍ତୁ। ତେଣୁ ବିନା ତଦନ୍ତରେ ହୋଇଥିବା ସମସ୍ତ ବ୍ଲକ୍ ଆକାଉଣ୍ଟକୁ ତୁରନ୍ତ ଅନବ୍ଲକ୍ କରାଯାଉ ଏବଂ ସଠିକ୍ ତଦନ୍ତ ବିନା କାର୍ଯ୍ୟାନୁଷ୍ଠାନ ନେବା ବନ୍ଦ କରାଯାଉ ବୋଲି ସଂଘ ନିବେଦନ କରିଛି। ନମ୍ବର 4, 300 ୟୁନିଟ୍ ମାଗଣା ବିଜୁଳି, ପିଏମ୍ ସୂର୍ଯ୍ୟଘର ଯୋଜନାରେ ମିଳୁଛି ବଡ଼ ସବସିଡି। ବିଜୁଳି ବିଲ୍ରୁ ମିଳିପାରେ ବଡ଼ ଆଶ୍ୱସ୍ତି। ଘର ଛାତରେ ସୋଲାର ପ୍ୟାନେଲ ଲଗାଇ ନିଜେ ନିଜେ ବିଦ୍ୟୁତ ଉତ୍ପାଦନ କରିବା ସହିତ ମାସକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇବାର ସୁଯୋଗ ଦେଉଛନ୍ତି କେନ୍ଦ୍ର ସରକାର। ଏହି ସୂର୍ଯ୍ୟଘର ଯୋଜନା ହେଉଛି ମୁକ୍ତ ବିଜୁଳି ଯୋଜନା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘର ଛାତ ଉପରେ ରୁଫଟପ୍ ସୋଲାର ସିଷ୍ଟମ ଲଗାଇ ଲୋକଙ୍କ ବିଜୁଳି ଖର୍ଚ୍ଚ କମାଇବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୋଲାର ପ୍ୟାନେଲ ଜରିଆରେ ଘର ପାଇଁ ଆବଶ୍ୟକ ବିଜୁଳି ଉତ୍ପାଦନ କରାଯାଇପାରିବ। ସବୁଠାରୁ ବଡ଼ ଆକର୍ଷଣ ହେଉଛି ସରକାରୀ ସବସିଡି। ଯୋଗ୍ୟ ଉପଭୋକ୍ତାମାନଙ୍କୁ ରୁଫଟପ୍ ସୋଲାର ପ୍ୟାନେଲ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବସିଡି ଯୋଗାଇ ଦିଆଯାଉଛି। 2 କିଲୋୱାଟ୍ ପର୍ଯ୍ୟନ୍ତ ସିଷ୍ଟମ ପାଇଁ ପ୍ରତି କିଲୋୱାଟ୍ 30,000 ଏବଂ ପରବର୍ତ୍ତୀ 1 କିଲୋୱାଟ୍ ପାଇଁ 18,000, ଅର୍ଥାତ୍ 3 କିଲୋୱାଟ୍ କିମ୍ବା ତାଠାରୁ ଅଧିକ ସିଷ୍ଟମ ପାଇଁ 78,000 ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ରୀୟ ସବସିଡି ମିଳିବ। ବର୍ତ୍ତମାନ କେନ୍ଦ୍ରୀୟ ସବସିଡିର ସର୍ବାଧିକ ସୀମା 78,000 ଟଙ୍କା ରହିଛି। ରାଜ୍ୟ ସରକାରଙ୍କ ଅତିରିକ୍ତ ସହାୟତା ମିଳିଲେ ମୋଟ ଲାଭ ଅଧିକ ହୋଇପାରେ। ଏହି ଯୋଜନାରେ ସୋଲାର ପ୍ୟାନେଲ ଲଗାଇବା ପରେ ଉତ୍ପାଦିତ ଅତିରିକ୍ତ ବିଜୁଳିକୁ ଗ୍ରିଡ୍କୁ ମଧ୍ୟ ଦିଆଯାଇପାରେ। ଏହାଦ୍ୱାରା ଉପଭୋକ୍ତାମାନଙ୍କର ବିଜୁଳି ବିଲ୍ ଆହୁରି କମିବାର ସୁଯୋଗ ମଧ୍ୟ ରହିବ। ନମ୍ବର 5, ୱେଲମାର୍କ ଲୋ ପ୍ରେସର ରୂପ ନେଲା ଲଘୁଚାପ, 24 ଘଣ୍ଟାରେ ନେଇପାରେ ଅବପାତର ରୂପ। ୱେଲମାର୍କ ଲୋ ପ୍ରେସର ରୂପ ନେଲା ଲଘୁଚାପ। ବଙ୍ଗୋପସାଗରରେ ବଳୁଆ ହେଉଛି ଲଘୁଚାପ। ଅଧିକ ଘନୀଭୂତ ଏହି ଲଘୁଚାପ କ୍ଷେତ୍ର ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଆଜି ଅପରାହ୍ନ 2ଟା 30 ସୁଦ୍ଧା ଏହି ଲଘୁଚାପ ସ୍ପଷ୍ଟ ଚିହ୍ନିତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହା ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳର ନିକଟବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥିବା କଥା କୁହାଯାଉଛି। ଏହା ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଡ଼ଘଡ଼ିର ସମ୍ଭାବନା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସ୍ପଷ୍ଟ ଚିହ୍ନିତ ଲଘୁଚାପଟି ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଏକ ଡିପ୍ ଡିପ୍ରେସନ ପରିଣତ ହେବାର ସମ୍ଭାବନା ରହିଛି। ଏହା ଫଳରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳରେ ପାଣିପାଗ ଉପରେ ଏହାର ପ୍ରଭାବ ଆହୁରି ବଢ଼ିବ। ଲଘୁଚାପ ଅବପାତରେ ପରିଣତ ହେଲେ ବର୍ଷାର ତୀବ୍ରତା ବଢ଼ିବା ସହିତ ପାଣିପାଗ ଆହୁରି ସକ୍ରିୟ ହୋଇପାରେ ବୋଲି କୁହାଯାଉଛି। ନମ୍ବର 6, ଅଷ୍ଟମ ବେତନ କମିଶନ ନେଇ ବଢ଼ିଲା ଆଶା, ବଢ଼ିପାରେ କର୍ମଚାରୀଙ୍କ ଦରମା। ଅଷ୍ଟମ ବେତନ କମିଶନ ନେଇ ବଢ଼ିଲା ଆଶା। ଅଷ୍ଟମ ବେତନ କମିଶନକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ବଢ଼ିଛି ଆଶା। ବେତନ, ପେନ୍ସନ ଏବଂ ଭତ୍ତାରେ ବଡ଼ ପରିବର୍ତ୍ତନ ନେଇ କର୍ମଚାରୀ ସଂଗଠନଗୁଡ଼ିକ ଦାବି ରଖିଛନ୍ତି।
ବିଶେଷ କରି ଫିଟମେଣ୍ଟ ଫ୍ୟାକ୍ଟର 3.83 କରିବାକୁ ଦାବି ହେଉଛି। ତେବେ ଏହା ଏପର୍ଯ୍ୟନ୍ତ ସରକାରୀ ଭାବେ ଚୂଡ଼ାନ୍ତ ହୋଇନାହିଁ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏକ ଗୁଣକ, ଯାହା ଆଧାରରେ ପୁରୁଣା ମୂଳ ବେତନକୁ ମଧ୍ୟ ନୂଆ ଢାଞ୍ଚାରେ ପରିଣତ କରାଯାଇଥାଏ। ବର୍ତ୍ତମାନ ସପ୍ତମ ବେତନ କମିଶନ ଫିଟମେଣ୍ଟ ଫ୍ୟାକ୍ଟରରେ 2.57% ରହିଛି। ଏହାଫଳରେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ସର୍ବନିମ୍ନ ମୂଳ ଦରମା ବର୍ତ୍ତମାନ ଷଷ୍ଠ ବେତନ କମିଶନ 7,000 ଟଙ୍କାରୁ ବଢ଼ି 18,000 ଟଙ୍କା ହୋଇଥିଲା। ଯଦି ଅଷ୍ଟମ ବେତନ କମିଶନର ଦାବି ଅନୁସାରେ ଫିଟମେଣ୍ଟ ଫ୍ୟାକ୍ଟର 3.83% ହୁଏ, ତେବେ 18,000 ଟଙ୍କାର ସର୍ବନିମ୍ନ ମୂଳ ବେତନ ଗଣନା ହେବ। ନମ୍ବର 7, 2026 ନିଟ୍ ୟୁଜି ପରୀକ୍ଷା ତିନି ବିଷୟରେ ପରୀକ୍ଷା ବାତିଲ, ଆସିଲା ସାନି ତାରିଖ। ତିନି ବିଷୟରେ ପରୀକ୍ଷା ବାତିଲ। ନିଟ୍ ୟୁଜି ନେଟ୍ 2026ର ତିନିଟି ବିଷୟରେ ପରୀକ୍ଷା ରଦ୍ଦ ପ୍ରସଙ୍ଗ, ଆସିଲାନି ସାନି ପରୀକ୍ଷା ତାରିଖ। ବର୍ତ୍ତମାନ ଇଂରାଜୀ, କମର୍ସ ଏବଂ ସୋସିଓଲୋଜି ପରୀକ୍ଷା ରଦ୍ଦ ହୋଇଥିବା ବେଳେ ସେପ୍ଟେମ୍ବର 9 ଏବଂ 10 ତାରିଖରେ ହେବ ଏହି ତିନିଟି ବିଷୟର ପରୀକ୍ଷା। ସରକାରୀ ସୂଚନା ଅନୁସାରେ ସେପ୍ଟେମ୍ବର 9 ତାରିଖରେ ଇଂରାଜୀ ଏବଂ କମର୍ସ ପୁନଃ ପରୀକ୍ଷା କରାଯିବ। ସକାଳ 9ଟାରୁ ଦିନ 12 ତାରିଖ ଯାଏଁ ଇଂରାଜୀ ପରୀକ୍ଷା ଏବଂ ଦିନ 3ଟାରୁ ସନ୍ଧ୍ୟା 6ଟା ଯାଏଁ କମର୍ସ ପରୀକ୍ଷା ଅନୁଷ୍ଠିତ କରାଯିବ। ସେପ୍ଟେମ୍ବର 10 ତାରିଖ ସକାଳ 9ଟାରୁ ଦିନ 12ଟା ଯାଏଁ ସୋସିଓଲୋଜି ପରୀକ୍ଷା ଅନୁଷ୍ଠିତ କରାଯିବ। ତା ସହିତ ପ୍ରଶ୍ନପତ୍ରର ତ୍ରୁଟିକୁ ଦୃଷ୍ଟି ରଖି ତିନିଟି ବିଷୟରେ ପରୀକ୍ଷା ରଦ୍ଦ ନେଇ ନିଷ୍ପତ୍ତି ହୋଇଥିବା କଥା କୁହାଯାଉଛି। ସେପ୍ଟେମ୍ବର 10 ତାରିଖ ସକାଳ 9ଟାରୁ ଦିନ 12ଟା ଯାଏଁ ସୋସିଓଲୋଜି ପରୀକ୍ଷା ଅନୁଷ୍ଠିତ କରାଯିବ। ତା ସହିତ ପ୍ରଶ୍ନପତ୍ରର ତ୍ରୁଟିକୁ ଦୃଷ୍ଟି ରଖି ତିନିଟି ବିଷୟରେ ପରୀକ୍ଷା ରଦ୍ଦ ନେଇ ନିଷ୍ପତ୍ତି ହୋଇଥିବା କଥା କୁହାଯାଉଛି। 1, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, 45,000 ଶିକ୍ଷକଙ୍କ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ରାଜ୍ୟ ଏବଂ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇ ସେ କହିଛନ୍ତି, 80ତମ ସ୍ୱାଧୀନତା ଦିବସରେ ଆଜି ଆଉ ଏକ ପୃଷ୍ଠା ଯୋଡ଼ି ହୋଇଛି। ବନ୍ଦେ ମାତରମକୁ ମଧ୍ୟ ଉପଯୁକ୍ତ ସମ୍ମାନ ମିଳିଛି। ଏହି ଅବସରରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନା ଅଧୀନରେ 2200ଟି ବିଦ୍ୟାଳୟ ନିର୍ମାଣ କରାଯିବ। ସରକାରଙ୍କ ସୂଚନା ଅନୁଯାୟୀ, ଆମ ସରକାର ଆସିଲା ପରେ ବିଗତ 2 ବର୍ଷ ମଧ୍ୟରେ 26,000 ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିଛି। ଆଗାମୀ ଦିନରେ ମଧ୍ୟ 45,000 ଶିକ୍ଷକଙ୍କୁ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ମାଗଣାରେ ଅନଲାଇନ୍ କୋଚିଂ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଥିସହିତ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଆଇ ତାଲିମ ମଧ୍ୟ ଦିଆଯିବ। ରାଜ୍ୟରେ ବର୍ତ୍ତମାନ ଚାରୋଟି ସ୍ଥାନରେ ମେଡ଼ିକାଲ କଲେଜ ପ୍ରତିଷ୍ଠିତ କରାଯିବ। ଚାଷୀଙ୍କ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, 31 ଟଙ୍କାରେ ବର୍ତ୍ତମାନ ଧାନ କୁଇଣ୍ଟାଲ ପିଛା କିଣାଯାଉଛି। ପଶୁପାଳକ ଏବଂ ମତ୍ସ୍ୟଜୀବୀମାନଙ୍କର କଲ୍ୟାଣ ପାଇଁ ମଧ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ତିରଙ୍ଗାକୁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମ କରୁଛନ୍ତି। ନମ୍ବର 2, ଭୁବନେଶ୍ୱର ପହଞ୍ଚିଲା କରୋନା। ଏହି ଅଞ୍ଚଳରୁ ବାହାରିଲା କୋଭିଡ-19 ପଜିଟିଭ୍। ଭୁବନେଶ୍ୱର ପହଞ୍ଚିଲା କରୋନା। କାୟା ମେଲାଉଛି କରୋନା ଭାଇରସ। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ କିଛି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଛନକା ପଶିଛି। ରିପୋର୍ଟ ଅନୁସାରେ ବରମୁଣ୍ଡାର ଖଣ୍ଡଗିରି ଅଞ୍ଚଳରେ 50 ବର୍ଷୀୟ ବ୍ୟକ୍ତି କୋଭିଡରେ ଆକ୍ରାନ୍ତ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ରୋଗୀ ଜଣକ ଅନ୍ୟାନ୍ୟ ରୋଗରେ ପୀଡ଼ିତ ରହିଛନ୍ତି। ତାଙ୍କର ଦେହ ଅସୁସ୍ଥ ହେବାରୁ କୋଭିଡ ପରୀକ୍ଷା ପରେ ସଂକ୍ରମିତ ଥିବା ଜଣାପଡ଼ିଛି। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ କିଛି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଛନକା ପଶିଛି। ନମ୍ବର 3, ସ୍ୱାଧୀନତା ଦିବସରେ ସିଏମ୍ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଥର ଯୁବପିଢ଼ିଙ୍କ ପାଇଁ ଖୋଲିଲେ ଭଣ୍ଡାର। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଗାନ୍ଧୀ ମାର୍ଗରୁ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବା ସହିତ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ପାଇଁ ପେଡ଼ି ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେଜିରୁ ପିଜି ଯାଏ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ମଧ୍ୟ ମିଳିବ। ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମାଗଣା ବହି ଏବଂ ଆଗାମୀ 5 ବର୍ଷରେ 20 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ଭଳି ଅନେକ ଐତିହାସିକ ଘୋଷଣା କରିଛନ୍ତି ସରକାର। ପୂର୍ବରୁ କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ବହି ମିଳୁଥିବା ବେଳେ ଏବେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାଗଣା ବହି ଦିଆଯିବ। ପ୍ରାଥମିକ ସ୍ତରରୁ ଶିକ୍ଷାକୁ ମଜବୁତ କରିବା ପାଇଁ ସରକାରଙ୍କୁ ଏକ ନୂଆ ପଦକ୍ଷେପ ନେବାକୁ ଗ୍ରହଣ କରୁଛନ୍ତି। ରାଜ୍ୟରେ ବର୍ତ୍ତମାନ 2200ଟି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟକୁ ବିଦ୍ୟାଳୟରେ ପ୍ରତିଷ୍ଠା କରାଯିବ। ଉଚ୍ଚ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ଉପାନ୍ତ ଜିଲ୍ଲାଗୁଡ଼ିକରେ 18ଟି ନୂଆ ସରକାରୀ ମହାବିଦ୍ୟାଳୟ ଏବଂ ଚାରିଟି ନୂଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରି କହିଛନ୍ତି। ନମ୍ବର 4, ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ପେଣ୍ଡିଂ ଆବେଦନ ଯାଞ୍ଚ ପାଇଁ କଡ଼ାକଡ଼ି ଜାରି। ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ମିଳିବ ଭତ୍ତା, ଯୋଜନାରେ ହେବେ ସାମିଲ। ମଧୁବାବୁ ପେନ୍ସନ୍ ଯୋଜନାରେ ପେଣ୍ଡିଂ ଆବେଦନ ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 36,75,000 ଉର୍ଦ୍ଧ୍ୱ ହିତାଧିକାରୀ ଏହି ଯୋଜନାରେ ପେନ୍ସନ୍ ପାଉଛନ୍ତି। ମାତ୍ର ଅଗଷ୍ଟ 12 ସୁଦ୍ଧା 63,848ଟି ଅନଲାଇନ୍ ଆବେଦନ ଯାଞ୍ଚ ନ ହୋଇ ପଡ଼ିଛି। ଏହି ଆବେଦନଗୁଡ଼ିକ ମୁଖ୍ୟତଃ ବ୍ଲକ ସ୍ତରରେ ବିଏସ୍ଏସ୍ ଏବଂ ପୌରାଞ୍ଚଳରେ ପେଣ୍ଡିଂ ରହିଛି। ଏହି ଯାଞ୍ଚ ପ୍ରକ୍ରିୟା ଦ୍ୱାରା ଅଯୋଗ୍ୟ ଆବେଦନକାରୀଙ୍କୁ ବାଦ୍ ଦିଆଯିବ, ତା ସହିତ ସ୍ୱଚ୍ଛ କରାଯିବ। ସଙ୍ଗେ ସଙ୍ଗେ ଯୋଗ୍ୟ ବ୍ୟକ୍ତିଙ୍କୁ ପେନ୍ସନ୍ ମଧ୍ୟ ପ୍ରଦାନ କରି ରାସ୍ତା ଫିଟିବ। ଅଗଷ୍ଟ 18 ତାରିଖ ସୁଦ୍ଧା ଏହି ସମସ୍ତ ପେଣ୍ଡିଂ କାମ ଶେଷ କରିବାକୁ ପ୍ରମୁଖ ଶାସନ ସଚିବ ସମସ୍ତ ଜିଲ୍ଲାପାଳ, ଆରଡିସି ଏବଂ ଡିଏସ୍ଏସ୍ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ରାଜ୍ୟ ମହିଳାଙ୍କ ପାଇଁ ଖୁସି ଖବର। 1 କୋଟିରୁ ଅଧିକ ସୁଭଦ୍ରା ହିତାଧିକାରୀ ସାମିଲ କରିବାକୁ ନେଇ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟ ମହିଳାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଲୋକପ୍ରିୟ ସୁଭଦ୍ରା ଯୋଜନା ପରିସର ଆହୁରି ବଢ଼ିବାକୁ ଯୋଜନା କରୁଛନ୍ତି ସରକାର। ଏବେ ଏଥିରେ 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ସରକାରଙ୍କ ଯୋଜନା। ରାଜ୍ୟ ସରକାରଙ୍କ ବୃହତ୍ତମ ଯୋଜନା ସୁଭଦ୍ରା ମହିଳାଙ୍କ ଆର୍ଥିକ ସଶକ୍ତିକରଣ ଦିଗରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ଏହି ଯୋଜନା ଅଧୀନରେ 21ରୁ 60 ବର୍ଷର ମହିଳାମାନଙ୍କୁ ପ୍ରତିବର୍ଷରେ 10,000 ଟଙ୍କା କିସ୍ତିରେ ଦୁଇଟି କିସ୍ତି ପ୍ରଦାନ କରାଯାଉଛି। ପୂର୍ବରୁ ପ୍ରାୟ 70 ଲକ୍ଷ ହିତାଧିକାରୀ ଏଥିରେ ସାମିଲ ଥିବାବେଳେ ଏବେ ସରକାର ଏହାକୁ ବିସ୍ତାର କରି 1 କୋଟିରୁ ଅଧିକ ମହିଳାଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖୁଛନ୍ତି। ମନ୍ତ୍ରୀ କହିଛନ୍ତି, ଓଡ଼ିଶାର ପ୍ରତ୍ୟେକ ମା ଏବଂ ଭଉଣୀ ଆତ୍ମନିର୍ଭରଶୀଳ ହୁଅନ୍ତୁ, ସେଥିପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିଛୁ।
ସରକାର ଏହା ମଧ୍ୟ କହିଛନ୍ତି ଯେ ନୂଆ ହିତାଧିକାରୀଙ୍କ ଚୟନ ପାଇଁ ଆସନ୍ତା ମାସରୁ ପୁନଃ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁ ମହିଳାମାନେ ପୂର୍ବରୁ ଆବେଦନ କରିପାରିନଥିଲେ କି କୌଣସି କାରଣରୁ ତାଲିକାରୁ ବାଦ ପଡ଼ିଥିଲେ, ସେମାନେ ମଧ୍ୟ ପୁଣି ଆବେଦନ କରିପାରିବେ ବୋଲି କୁହାଯାଉଛି। ନମ୍ବର 6, 2047 ସୁଦ୍ଧା 100 ଜିଗାୱାଟ୍ ପରମାଣୁ ବିଦ୍ୟୁତ୍ ଲକ୍ଷ୍ୟ, ମୋଦି ସରକାରଙ୍କ ବଡ଼ ଘୋଷଣା। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ଚିପ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇ ଏବଂ ଡାଟା ସେଣ୍ଟର ପରି ଅତ୍ୟାଧୁନିକ କ୍ଷେତ୍ରରେ ବର୍ଦ୍ଧିତ ବିଦ୍ୟୁତ୍ ଚାହିଦାକୁ ପୂରଣ କରୁଛନ୍ତି ସରକାର। ଭାରତରେ 2047 ସୁଦ୍ଧା 100 ଜିଗାୱାଟ୍ ପରିମାଣ ବିଦ୍ୟୁତ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖୁଛନ୍ତି ମୋଦି ସରକାର। ଭାରତ 2047 ସୁଦ୍ଧା 100 ଜିଗାୱାଟ୍ ପରିମାଣ ବିଦ୍ୟୁତ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖୁଥିବା ବେଳେ ଚଳିତ ଦଶକ ମଧ୍ୟରେ ପାଞ୍ଚଟି ନୂତନ ପରମାଣୁ ମଧ୍ୟ ରିଆକ୍ଟର କାର୍ଯ୍ୟକ୍ଷମ କରାଯିବ। ବର୍ତ୍ତମାନ ତାମିଲନାଡୁର ଉପକଲମ ସ୍ଥିତ ପ୍ରଗାଟାଇମ୍ ଫାଷ୍ଟ ବ୍ରିଡର ରିଆକ୍ଟର ପିଏବିଆର୍ ଏପ୍ରିଲ 2026ରେ ଏହାର ପ୍ରଥମ କ୍ରିଟିକାଲ ହାସଲ କରିଛି। 500 ମେଗାୱାଟ୍ କ୍ଷମତା ବିଶିଷ୍ଟ ଏହି ସମ୍ପୂର୍ଣ୍ଣ ସ୍ୱଦେଶୀ ରିଆକ୍ଟରକୁ ଭାରତ ତ୍ରିପର୍ଯ୍ୟାୟ ପରମାଣୁ କାର୍ଯ୍ୟକ୍ରମରେ ଦ୍ୱିତୀୟ ପର୍ଯ୍ୟାୟର ମୂଳଦୁଆ ଭାବରେ ମଧ୍ୟ ବିବେଚନା କରୁଛି। ନମ୍ବର 7, ଓଏଏସ୍ ଆଶାୟୀଙ୍କ ପାଇଁ ଖୁସି ଖବର। ଏବେ ସାଧାରଣ ବର୍ଗକୁ ମିଳିବ ଅନଲିମିଟେଡ୍ ଆଟେମ୍ପ୍ଟ। ଓଏଏସ୍ ଆଶାୟୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଓଏଏସ୍ ସିଭିଲ୍ ସର୍ଭିସ ପରୀକ୍ଷା ଆଶାୟୀଙ୍କ ପାଇଁ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଏଣିକି ସର୍ବୋଚ୍ଚ ବୟସ ସୀମା ଯାଏଁ ଅନଲିମିଟେଡ୍ ବା ଅସୀମିତ ସୁଯୋଗ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ଏବେ ସାଧାରଣ ବର୍ଗ ଆଶାୟୀଙ୍କ ପାଇଁ ସର୍ବାଧିକ ଛଅଟି ସୁଯୋଗ ଏବଂ ଓବିସି ବର୍ଗ ପାଇଁ ଛଅଟି ସୁଯୋଗ ରହିଛି। ସେହିଭଳି ଓସିସି ଏବଂ ଏସ୍ଟିଡି ବର୍ଗ ପାଇଁ ଅନଲିମିଟେଡ୍ ସୁଯୋଗ ରହିଛି। ଆଗକୁ ସମସ୍ତ ବର୍ଗମାନଙ୍କୁ ଅନଲିମିଟେଡ୍ ସୁଯୋଗ ମିଳିବ, ଅର୍ଥାତ୍ ଜଣେ ପରୀକ୍ଷାର୍ଥୀ ନିଜ ବର୍ଗର ସମୟସୀମା ବୟସ ସୀମା ସୁଯୋଗ ପାଇବେ। ମୋଦିଙ୍କ ଉଦ୍ବୋଧନରେ ଏଆଇଠୁ ଆରମ୍ଭ କରି ଆତ୍ମନିର୍ଭରଶୀଳ ଝଲକ। ସୂଚନାଯୋଗ୍ୟ, ଦୀର୍ଘଦିନ ଧରି ଆଶାୟୀମାନେ ରାଜ୍ୟ ସରକାରଙ୍କ ପାଖରେ ଅସୀମିତ ଆଟେମ୍ପ୍ଟ ନେଇ ଦାବି କରି ଆସୁଥିଲେ। କାରଣ ଦେଶର ଅନେକ ରାଜ୍ୟରେ ଆଶାୟୀଙ୍କୁ ଏହି ସୁବିଧା ମିଳିଛି। ଏବେ ମୁଖ୍ୟମନ୍ତ୍ରୀ ଘୋଷଣା ପରେ ଓଡ଼ିଶାବାସୀ ଓଏଏସ୍ ଆଶାୟୀଙ୍କ ପାଇଁ ଖୁସି ବ୍ୟକ୍ତ କରିଥିବା କଥା କୁହାଯାଉଛି। ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଓଏଏସ୍ ସିଭିଲ୍ ସର୍ଭିସ ପରୀକ୍ଷା ଆଶାୟୀଙ୍କ ପାଇଁ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଏଣିକି ସର୍ବୋଚ୍ଚ ବୟସ ସୀମା ଯାଏଁ ଅନଲିମିଟେଡ୍ ବା ଅସୀମିତ ସୁଯୋଗ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ଆଗକୁ ସମସ୍ତ ବର୍ଗମାନଙ୍କୁ ଅନଲିମିଟେଡ୍ ସୁଯୋଗ ମିଳିବ, ଅର୍ଥାତ୍ ଜଣେ ପରୀକ୍ଷାର୍ଥୀ ନିଜ ବର୍ଗର ସମୟସୀମା। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, 45,000 ଶିକ୍ଷକଙ୍କ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ରାଜ୍ୟ ଏବଂ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇ ସେ କହିଛନ୍ତି, 80ତମ ସ୍ୱାଧୀନତା ଦିବସରେ ଆଜି ଆଉ ଏକ ପୃଷ୍ଠା ଯୋଡ଼ି ହୋଇଛି। ବନ୍ଦେ ମାତରମକୁ ମଧ୍ୟ ଉପଯୁକ୍ତ ସମ୍ମାନ ମିଳିଛି। ଏହି ଅବସରରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନା ଅଧୀନରେ 2200ଟି ବିଦ୍ୟାଳୟ ନିର୍ମାଣ କରାଯିବ। ସରକାରଙ୍କ ସୂଚନା ଅନୁଯାୟୀ, ଆମ ସରକାର ଆସିଲା ପରେ ବିଗତ 2 ବର୍ଷ ମଧ୍ୟରେ 26,000 ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିଛି। ଆଗାମୀ ଦିନରେ ମଧ୍ୟ 45,000 ଶିକ୍ଷକଙ୍କୁ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ମାଗଣାରେ ଅନଲାଇନ୍ କୋଚିଂ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଥିସହିତ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଆଇ ତାଲିମ ମଧ୍ୟ ଦିଆଯିବ। ରାଜ୍ୟରେ ବର୍ତ୍ତମାନ ଚାରୋଟି ସ୍ଥାନରେ ମେଡିକାଲ କଲେଜ ପ୍ରତିଷ୍ଠିତ କରାଯିବ। ଚାଷୀଙ୍କ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, 31 ଟଙ୍କାରେ ବର୍ତ୍ତମାନ ଧାନ କୁଇଣ୍ଟାଲ ପିଛା କିଣାଯାଉଛି। ପଶୁପାଳକ ଏବଂ ମତ୍ସ୍ୟଜୀବୀମାନଙ୍କର କଲ୍ୟାଣ ପାଇଁ ମଧ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ତିରଙ୍ଗାକୁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମ କରୁଛନ୍ତି। ନମ୍ବର 2, ଭୁବନେଶ୍ୱର ପହଞ୍ଚିଲା କରୋନା। ଏହି ଅଞ୍ଚଳରୁ ବାହାରିଲା କୋଭିଡ-19 ପଜିଟିଭ୍। ଭୁବନେଶ୍ୱର ପହଞ୍ଚିଲା କରୋନା। କାୟା ମେଲାଉଛି କରୋନା ଭାଇରସ। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ କିଛି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।